ଭୋଜି ଖାଇ ହୀନସ୍ତା। ଖାଇବା ପରେ ବ୍ୟାପିଲା ଝାଡାବାନ୍ତି। ଏଥିରେ ୨ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ୧୫ରୁ ଅଧିକ ଆକ୍ରାନ୍ତ ହୋଇଛନ୍ତି। ଏଭଳି ଅଭାବନୀୟ ଘଟଣା ଘଟିଛି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ଅରଖପାଳ ପଞ୍ଚାୟତ ଅନ୍ତର୍ଗତ ବେଢାପାଳ ଗାଁରେ। ଆକ୍ରାନ୍ତଙ୍କ ମଧ୍ୟରୁ ୪ ଜଣଙ୍କ ଅବସ୍ଥା ଗୁରୁତର ହୋଇଥିବା ବେଳେ ସେମାନଙ୍କୁ ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ମୃତକ ଦ୍ୱୟ ହେଉଛନ୍ତି ବେଢାପାଳ ଗାଁର ବାଙ୍କ ମଲ୍ଲିକ ଏବଂ ଭଗବାନ ମଲ୍ଲିକ। ଗତ ବୁଧବାର ଦିନ ଗ୍ରାମର ସବେଇ ବେହେରାଙ୍କ ଘର ଛାତ ପଡ଼ିଥିଲା। ସେଠାକୁ ପ୍ରାୟ ୨୨ ଜଣ ଶ୍ରମିକ କାମ କରିବାକୁ ଯାଇଥିବା ବେଳେ ସେଠାରେ ରୋଷେଇ ହୋଇଥିବା ମାଛ ଓ ଚିକେନ ଖାଇଥିଲେ। ଫଳରେ ସମସ୍ତେ ଝାଡ଼ା ବାନ୍ତିର ଶିକାର ହୋଇ ମେଡିକାଲରେ ଭର୍ତ୍ତି ହୋଇଥିଲେ। ଗୁରୁତର ହୋଇଥିବା ବ୍ୟକ୍ତିଙ୍କୁ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିବା ବେଳେ ସେଠାରେ ବାଙ୍କ ମଲ୍ଲିକଙ୍କର ମୃତ୍ୟୁ ହୋଇଥିବା ବେଳେ ଭଗବାନ ମଲ୍ଲିକଙ୍କର ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ମୃତ୍ୟୁ ହୋଇଛି।
ସେ ତ ସକାଳୁ ଝାଡ଼ା ବାନ୍ତି ହେଲେ, ଆମେ ଆଣିକି ମେଡ଼ିକାଲ ଆଇଲୁ।
କ'ଣ ପାଇଁ ଝାଡ଼ା ବାନ୍ତି ହେଲେ?
କ'ଣ ପାଇଁ ଝାଡ଼ା ବାନ୍ତି ହେଲା ସେଟା ଆମେ କହିପାରିବୁ?
କିଛି ଛାତ ଫାତ ପଡ଼ୁଥିଲା, କିଛି ଭୋଜି ଖାଇବା କଥା।
ଏଇଟା 2-3 ଦିନ ହେଲା ପଡ଼ିଥିଲା, ଗୁରୁବାର ଦିନ ସାର୍ ଯାଇ ପଡ଼ିଥିଲା।
ନାଇଁ, ୪ ଜଣ ଗୋଟେ ଗାଁର ଏକା ବେଳେ ଝାଡ଼ା ବାନ୍ତି ହେଲେ, ଏମିତି କିଛି କାରଣ ଅଛି ଆଉ?
ଆଉ ହେରା ସାର୍ ଆମେ କହିପାରିବୁନି।
ଖାଇଥିଲେ କି ସେଦିନ କିଛି?
ସେଦିନ ଭୋଜି ଖାଇଥିଲେ ସେଇଠି ଯେ କାଲି ତ ଆଉ ଭଲ, ଆଜି ପାହାନ୍ତା ରାତି 4ଟାରୁ ଝାଡ଼ା ଆଉ।
ଯେ କଟକ ଯାଇଥିଲେ ଏବଂ ସିରିୟସ୍ ହେଇଥିଲେ, ସେମାନେ କିଛି ମୃତାହତ ହେବା ଖବର ଆପଣଙ୍କ ପାଖରେ ପହଞ୍ଚି କି?
ହଁ, ସେ ବାଙ୍କା ଜଣେ ସେ ଚାଲିଯାଇଛି, ଆଉ ଜଣେ ଯାଇଛନ୍ତି ଆଉ।
୨ ଜଣ ଚାଲିଯିବା ଖବର ଆପଣ ଶୁଣୁଛନ୍ତି?
ହଁ।
କୋଉଠି ବୋଲି ଜାଣିଛନ୍ତି?
ସେଇ ବେଢ଼ାପାଳ।
ନାଇଁ, କଟକରେ ମେଡିକାଲ ନା ଢେଙ୍କାନାଳ ମେଡିକାଲ?
ସେ କେଉଁ ମେଡ଼ିକାଲକୁ ଯାଇଛନ୍ତି ସେମିତି କହିହେବ ନାହିଁ।
ହେଇଛି କ'ଣ, ସେ ଢଳେଇକି ଯିବାରୁ ଏମିତି ଗୁରୁବାର ଦିନ ଢଳେଇକି ଯାଇଥିଲେ।
କିଏ ଯାଇଥିଲେ?
ବାପା ଯାଇଥିଲେ। ଶୁକ୍ରବାର ଦିନ ବସିଥିଲେ ଘଟେ, ଏଠୁ 11:30 ବେଳକୁ ଏଠୁ କହିଲେ ମୋତେ ଟିକେ ଝାଡ଼ା ମଡ଼ୁଛି। ଏଠୁ ଝାଡ଼ା କଲେ, ଝାଡ଼ାରୁ ଆସିକିନି ଏଠୁ କହିଲେ ମୋ ଦେହ ହାତ କ'ଣ ହେଇଯାଉଛି। ଆସିକିନି ଏଠୁ ଏଇଠିକିନି ତୋଟା ଆଡ଼େ ଝାଡ଼ା ଯାଇକିନି ଆସିକିନି କହିଲେ ମୋ ଦେହ ହାତ କ'ଣ ହେଇଯାଉଛି। ଆମେ ଏଠୁ ଆମ୍ବୁଲାନ୍ସ ଏଇ ଯେଉଁ ଜିପା ଗାଡ଼ିରେ ତାକୁ ମେଡ଼ିକାଲ ନେଇକିନି ଗଲୁ ଢେଙ୍କାନାଳ ଜିରାଳ। ଜିରାଳରୁ ମନା କଲେ, ରିଫର କଲେ ଢେଙ୍କାନାଳ। ଢେଙ୍କାନାଳ ଏଠୁ କାଲି ରଖିଲି, ଶୁକ୍ରବାର ଦିନ ରାତି ସାରା ରହିଲେ, ସାଲାଇନ୍ ଲାଗିଲା। ଶନିବାର ଦିନ 12:30 ବେଳକୁ ମଲେ ଆଉ।
ଘଟଣା ଆଜ୍ଞା, ଢଳେଇକି ଯାଇଥିଲା ଆଉ।
କିଏ ଢଳେଇକି ଯାଇଥିଲା?
ମୋ ବଡ଼ ସାନ ଭାଇଟା ଆଜ୍ଞା। ଆଉ ସେ ସେଇ ଢଳେଇରୁ ଆସିକିରି ଆଜ୍ଞା ଗଞ୍ଜା କୁକୁଡ଼ା ଭଳିଆ ଡେଇଁଲା। ତାକୁ ଆମେ ଯେତେ ବୁଝେଇଲୁ ବି ବୁଝିଲାନି, ଖାଲି ଡେଇଁଲା କୁକୁଡ଼ା ଭଳିଆ। ଫେର ତାକୁ ସାଙ୍ଗେ ସାଙ୍ଗେ ମେଡ଼ିକାଲ ନେଲୁ ଆଉ।
ସେ ଢଳିରେ ସବୁ ଖାଦ୍ୟ ଖାଇଲେ, ଖାଇବା ସତ୍ତ୍ୱେ ସବୁ ଧୀରେ ଧୀରେ ସବୁ ହାତ ଗୋଡ଼ କାଙ୍କେଟିଲା ଭଳିଆ ହେଇକିରି ମୁହଁ କାନ କଳା କରିକିରି, କ'ଣ ଖାଦ୍ୟରେ ପଡ଼ିଛି କିଛି ଜାଣି ହେଉନି। ଯେଉଁତକ ଖାଇଥିଲେ ଅନ୍ୟ ଲୋକ ନାହିଁ କିଛି, ଯେଉଁତକ ଖାଇଥିଲେ ସବୁ ଝାଡ଼ା ବାନ୍ତି ଗାଁଠୁ ସାହି ପର୍ଯ୍ୟନ୍ତ। ଆଉ ଲୋକ 2ଟା ଚାଲିଗଲେଣି ଆମର।
ଏନେଇ ସମଗ୍ର ଗାଁରେ ଭୟର ବାତାବରଣ ଖେଳିଯାଇଥିବା ବେଳେ ଏକ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ଗାଁରେ ପହଞ୍ଚି ଝାଡ଼ାବାନ୍ତି ମୃତ୍ୟୁ ଘଟଣାର ତଦନ୍ତ ଆରମ୍ଭ କରିଛି। ଗାଁରେ ଏହି ଡାକ୍ତରୀ ଟିମ୍ ପହଞ୍ଚି ଝାଡ଼ାବାନ୍ତିର ପ୍ରକୃତ କାରଣ ଖୋଜିବା ସହିତ ମୃତ୍ୟୁବରଣ କରିଥିବା ପରିବାର ଓ ଆକ୍ରାନ୍ତଙ୍କ ଲୋକଙ୍କ ପରିବାରକୁ ଡାକ୍ତରୀ ଟିମ୍ ଭେଟିଥିଲା। ଏବେ ବି ଲୋକଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସୁଧୁରି ନଥିବା ବେଳେ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ତେବେ ସୂଚନା ଅନୁଯାୟୀ ଘରର ଛାତ ପାଇଁ ତିଆରି ହୋଇଥିବା ଖାଦ୍ୟକୁ ନେଇ ଏପରି ଅଘଟଣ ଘଟିଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ତୁରନ୍ତ ସରକାରଙ୍କ ପକ୍ଷରୁ ସମସ୍ତ ସହାୟତା ଯୋଗାଇ ଦେବା ପାଇଁ ଡାକ୍ତରୀ ଟିମ୍ ବେଢାପାଳ ଗାଁକୁ ଯାଇ ତଦନ୍ତ କରିଛି। ସିଡିଏମ୍ଓ ସୁଜାତା ରାଣୀ ମିଶ୍ରଙ୍କ ତତ୍ତ୍ୱାବଧାନରେ ଡାକ୍ତରୀ ଟିମ୍ ଗାଁରେ ଝାଡ଼ାବାନ୍ତିର ସ୍ଥିତି ଅନୁଧ୍ୟାନ କରିବା ଲୋକଙ୍କୁ ସଚେତନତାର ବାର୍ତ୍ତା ପ୍ରଦାନ କରିଛନ୍ତି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରୁ ଭୂପେଶ କୁମାର ରାଉତଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।